ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇ ଆପଣମାନଙ୍କୁ ବହୁତ ବଢ଼ିଆ ରଖିଥିବେ, ଖୁସ୍ ରଖିଥିବେ। ଆମକୁ ବି ବହୁତ ବଢ଼ିଆ ରଖିଛନ୍, ଖୁସ୍ ରଖିଛନ୍। ଆଉ ଇଟା ହଉଛେ, ଆଜ୍ ହଉଛେ ଶୁକ୍ରବାର, ଆଉ ଟାଇମ୍ ହଉଛେ ସକାଲର 7। ଆଉ ଆମେ ଆସିଛୁ ମର୍ଣ୍ଣିଂ ୱାକ୍। ଆଜ୍ଞା ତାଙ୍କର ମର୍ଣ୍ଣିଂ ୱାକ୍ କରୁଛନ୍, ମୁଇଁ ତ ଚଲାଚଲି ସାରିଲିନ। ଆଉ ତାଙ୍କର ଉଠବାଟା ଲେଟ୍ ହେସି, ତ ସେ ହେଥିର୍ଲାଗି ଲେଟ୍ ନେ ଆଏସନ୍। ମୁଇଁ ବି ପ୍ରାୟ କାମ ସାରି ଦେଇକିରି ଆସିଛେ। ତ ଦେଖୁନ୍, ଆମର ଷ୍ଟେସନର ଭ୍ୟୁ କେତେ ସୁନ୍ଦର ହେଇଛେ। ଭଲ୍ ଲାଗ୍ସି, ଇନକେ ଆସିଲେ ଶାନ୍ତି ଲାଗ୍ସି।
ଆଉ ସକାଲୁ ଏନ୍ତା ବୁଲି ବୁଲା ଆସ୍ବ, ମର୍ଣ୍ଣିଂ ୱାକ୍ କରବ, ମାନେ ସବୁଆଡ଼ୁ ଟିକେ ବୁଲି ବୁଲାକିରି ଶାଗ୍ ତୁନ୍ ଘିନି ଘୁନାକିରି ଯିବ ନା, ସେ ଦିନଟା ବହୁତ ହି ବଢ଼ିଆ ଯିସି ଲେଖେ ଲାଗ୍ସି ମତେ।
ଆଉ ସକାଲୁ ଏନ୍ତା ବୁଲି ବୁଲା ଆସ୍ବ ବେଲେ ଟିକେ ଭଲ୍ ଲାଗ୍ସି। ତ ଆଜି ଆପଣଙ୍କର ସାଙ୍ଗେ ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି। ଆଉ ସେଟା ଆପଣଙ୍କର ସମସ୍ତଙ୍କର ଗୋଟେ ପ୍ରିୟ ରେସିପି, ସମସ୍ତଙ୍କୁ ପସନ୍ଦ ଲାଗ୍ସି। ତ ଥମ୍ବନେଲ୍ ତ ଦେଖିକିରି ଜାଣିପାରିଥିବେ ନ କି ଆଜ୍ କାଣା ଆମେ ବନାବି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ତ ଆଜିର ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆଜି ରେସିପିଟା ଆପଣମାନଙ୍କୁ ଭଲ ଲାଗଲା, ଥରେ ଆପଣମାନେ ଇ ତରିକାନେ ବନେଇକିରି ଦେଖିବେ, ବହୁତ ହି ଭଲ ଲାଗ୍ବା। ତ ଏଇଟା ଟାଇମ୍ ହେଇଗଲାନ 10, ଆଉ ଚିକେନ୍ ଆସିଗଲା। ଏଖେନ୍ ମୁଇଁ ଚିକେନ୍କେ ଭଲ୍କି ଧୋଇକିରି, ବାଛିକିରି, ଦୁଇ ମାନେ ଦୁଇଥର ଧୋଇକିରି, ପାନିକେ ନିଝରେଇକିରି ଏଇଟା ରଖିଦେଇଛେଁ। ଆଉ ଏଟାକେ ଏଖେନ୍ ମ୍ୟାରିନେଟ୍ କରି ରଖ୍ବି। ତ ମୁଇଁ କାଣା କାଣା ରଖିଛେଁ ସେଥିର୍ଲାଗି ଦେଖୁନ୍, ଦହି, ଇନେ ଅଦା ରସୁଣର ପେଷ୍ଟ 1 ଚାମଚ ଆଉ ଅଧା, ଆଉ ଇନେ ମୁଇଁ ରଖିଛେଁ ଧନିଆ ପତର, ତାପରେ ରଖିଛେଁ ପୁଦିନା ପତର। ଆଉ ପୁଦିନା ପତର ଦେବ ତ ବହୁତ ହି ଭଲ୍ ବାସ୍ନା ହେସି। ଧନିଆ ପତର, ପୁଦିନା ପତର ଦେବ, ବହୁତ ଭଲ୍ ଲାଗ୍ସି। ତ ଆଉ କାଣା କାଣା ରଖିଛେଁ ଦେଖୁନ୍, ନୁନ୍ ଆଉ ଲାଲ ମିର୍ଚା ଗୁଣ୍ଡା, ତାପରେ ଇନେ ହଳଦୀ, ହଳଦୀର କଲର୍ଟା ଇନେ ଅଲଗା ଦିଶୁଛେ। ତାପରେ ଇନେ ରଖିଛେଁ ମୁଇଁ ଗରମ ମସଲା, ଆଉ ଏଇଟା ଚିକେନ୍ ବିରିୟାନୀ ତ ମୁଇଁ ଦେବି ଚିକେନ୍ ମସଲା। ଆଉ ଭଲ୍ ଲାଗ୍ସି ଚିକେନ୍ ମସଲା ଟିକେ ଦେବ ବେଲେ। ତ ମୁଇଁ ଗୋଟେ ପକେଟ୍ର ଏଇଟା ଅଧା ଦେଇ ଦଉଛେଁ। ଆଉ ଏସବୁକେ ଦେଇକିରି ମୁଇଁ ଏଖେନ୍ ଏଟାକେ ଭଲକିରି ମ୍ୟାରିନେଟ୍ କରିଦେବି। ତ ଫ୍ରେଣ୍ଡସ୍, ଆଜ୍ ମୁଇଁ ଯେନ୍ ଚିକେନ୍ ବିରିୟାନୀ କରବି, ମୁଇଁ ସେଥିନେ ଟିକେ ଭେଜିଟେବୁଲ୍ ବି ଦେବି। ଆଉ ଭେଜିଟେବୁଲ୍ ଦେଲେ ବହୁତ ହି ଭଲ୍ ଲାଗ୍ସି। ଆଉ ଭେଜ୍ ନନ୍ଭେଜ୍ ମାନେ ଜନା ହିଁ ନି ପଡ଼େ, ଭଲ୍ ଲାଗ୍ସି। ଆପଣମାନେ ବି ଥରେ ଏନ୍ତେ କରିବେ, ବହୁତ ହି ଭଲ୍ ଲାଗ୍ବା। ତ ଆମେ ପ୍ରାୟ ଏନ୍ତେ କରସୁଁ। ତ ମୁଇଁ ଇନେ କାଟି ଦେଇଛେଁ ଫୁଲକୁବି, କ୍ୟାପ୍ସିକମ୍, ଗାଜର ଆଉ ବଡ଼ଚନା ଏନ୍ତାକି ରେଡ଼ି କରିଛେଁ। ଆଉ ଏନେ ଆଲୁ ଗୁଟେ ଦେବି, ଆଲୁ ନିହା କାଟେ, ତ ଫିର୍ ଆଲୁ ଗୁଟେ ଫିର୍ ମୁଇଁ ଦେଇକିରି କରୁଛେଁ। ଆଉ ଆପଣମାନେ କଣ୍ଟିନ୍ୟୁ ରହୁନ୍। ତ ମୁଇଁ ଇନେ ଆଲୁକେ ବି କାଟିଦେଲି ଆଉ ସବୁ ଧୁଇ ଧୁଆକିରି ରେଡ଼ି କରି ରଖିଛେଁ। ଆଉ ଫୁଲକୋବିକେ ଦେଖୁନ୍, ମୁଇଁ ବଡ଼ ବଡ଼ କରିଛେଁ, କାହିଁକି ଆଲୁ ସିଝୁନ୍ ସିଝୁନ୍ ଫୁଲକୋବି ବି ବହୁତ ସିଝିଯିବା, ବିଲିଗଲେ ଭଲ୍ ନି ଲାଗେ। ତ ମୁଇଁ ସେଥିର୍ଲାଗି ବଡ଼ ବଡ଼ କରିଛେଁ। ଆପଣମାନଙ୍କର ହିସାବନେ ଆପଣମାନେ କାଟିକିରି ଦେଇପାରିବେ। ତ ମୁଇଁ ସବୁ ରେଡ଼ି କରି ସାରିଲି। ତାରପରେ ଫ୍ରେଣ୍ଡସ୍, ଚିକେନ୍କେ ଫାଷ୍ଟ ମ୍ୟାରିନେଟ୍ କରି ରଖିଦେମା। ଆଉ ସେଥିର୍ଲାଗି ମୁଇଁ ରଖିଛେଁ ଦେଖୁନ୍ ଅଦା ରସୁଣର ପେଷ୍ଟ। ଆଉ ମୁଇଁ ତ ସବୁ ଆଗ ରେଡ଼ି କରି ରଖିଦେଇଥିଲି। ତ ଏଖେନ୍ ମୁଇଁ ଦେଇଦେଲି ଅଦା ରସୁଣର ପେଷ୍ଟ। ତାରପରେ ମୁଇଁ ଦେଇଦେବି ଦହି। ଆଉ ଦହି ଏଇଟା ମୋର୍ 100 ଗ୍ରାମ କେତେ ହେଇଯିବା। ଆଉ ଏଇନା ମୁଇଁ ରଖିଛେଁ ମସଲା। ଆଉ ଇ ସବୁକେ ଏଖେନ୍ ଦେଇକିରି ମୁଇଁ ଭଲକିରି ମ୍ୟାରିନେଟ୍ କରି ରଖିଦେବି। ଆଉ ଏନ୍ତିକିରି ମିକ୍ସ କରିକିରି ଆଉ ମୁଇଁ ତାକେ ଅଧା ଘଣ୍ଟା ଛାଡ଼ିଦେବି, କାହିଁକି ବାକି କାମ କରୁ କରୁ ବି ଅଧା ଘଣ୍ଟା ହେଇଯିବା। କାହିଁକି ତାର ତ ଆଉ ବି କାମ ଥିସି, ଯେନ୍ତାକି ପିଆଜ କାଟବି ଆଉ ପିଆଜ ଭାଜବି, ଆଉ ହେନ୍ତି ହେଇଯିସି ଟାଇମ୍ ବି। ତ ମ୍ୟାରିନେଟ୍ କରିକିରି ମୁଇଁ ଏଖେନ୍ ଏଟାକେ ଛାଡ଼ିଦେମି ଅଧା ଘଣ୍ଟା। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ, ଗ୍ରେଭି ବି ବଢ଼ିଆ ଦିଶୁଛେ ଆଉ ତାର୍ କଲର୍ ବି ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ମ୍ୟାରିନେଟ୍ କରି ସେଠି ଢାପି ଢୁପାକି ରଖିଦେଲି। ତାର୍ ପରେ ଆମେ ଏଇଟା ମୁଇଁ ପାଏନ୍ ଗରମ କଲିନ। ଏଖେନ୍ ଏଇଟା ମୁଇଁ ଭାତ କରବି, ଆଉ ବିରିୟାନୀର ଭାତ ଯେନ୍ଟା। ଆଉ ମୁଇଁ ସେଥିର୍ଲାଗି କାଣା କାଣା ରଖିଛେଁ ଦେଖୁନ୍, ଷ୍ଟାର୍, ଇଲାଚି, ଗୋଲମରିଚ, ଜାୟଫଲ ଆଉ ଡାଲଚିନି, ବଡ଼ ଇଲାଚି ସବୁ ମୁଇଁ ରେଡ଼ି କରି ରଖିଦେଲିନ। ଆଉ ପାଏନ୍ ବି ଗରମ ହେଇକି ଆସିଲାନ, ତ ମୁଇଁ ଏଖେନ୍ ଇନେ ପକେଇଦେବି। ଆଉ ସେଟା ଦେଖୁନ୍, ଜାବିତ୍ରୀ ବି ଗୁଟେ ଅଛେ। ତ ତାର୍ପରେ ମୁଇଁ ଦେବି ତେଜପତର। ତେଜପତର ମୁଇଁ ନିହା ଦିଏ।
ତ ପାଏନ୍ ଗରମ ହେଲାନ, ତ ମୁଇଁ ଏଟାକେ ଦେଇକିରି ଫେର୍ ନୁନ୍ ଦଉଛେଁ। ଆଉ ନୁନ୍ ଇନେ ଟିକେ ଏକ୍ସଟ୍ରା ଦେଇ ଲାଗ୍ସି, ଯେତ୍କି ଦରକାର ତାନୁ ବେଶୀ ଲାଗ୍ସି, କାହିଁକି ଭାତ ଗାଳିଲା ବେଲେ ଯେନ୍ ଭାତ ପାଏନ୍ ପଡ଼ିଯିବା ନା, ସେଥିର୍ଲାଗି ଟିକେ ଏକ୍ସଟ୍ରା ପାଏନ୍ ଦେଇଥିସନ୍। ଆଉ ଯଦି ଏତ୍କି ବେଲେ ନୁନ୍ ନାଇଁ ଦେବ ବେଲେ ବିରିୟାନୀ କଲାବେଳେ ଟିକେ ଉଲ୍ନା ଲାଗ୍ସି, ସେଥିର୍ଲାଗି ଟିକେ ନୁନ୍ ଦେଇଦେଲେ ବଢ଼ିଆ ହେସି। ତାରପରେ ମୁଇଁ ଦେଖୁନ୍ ତେଜପତର ବି ଦେଇଦେଲି। ଆଉ ଇନେ ମୁଇଁ ସେନେ ଢାପିକି ରଖିଦେଲି ଆଉ ପାଏନ୍ ଫୁଟବା କହିକିରି। ତାପରେ ଇନେ ମୁଇଁ ଚାଉଲ୍ ବାହାର କରୁଛେଁ। ଆଉ ମୁଇଁ ଦେଖୁନ୍ ଏମିତି ଇଏ ଡବାଥି ଦୁଇ ଡବା ଚାଉଲ୍ କରବି। ଆଉ ଦୁଇ ଡବା ଚାଉଲ୍ ଆମର୍ ପରିବାର ଲାଗି ମାନେ ଠିକ୍ ହେଇଯିସି, ମାନେ ଖାଇକିରି ବି ଅଗଲି ଯିବା। ଆଉ ଲକ୍ ଠକ୍ କଲେ ଭଲ୍ ନାଇଁ ଲାଗେ, ଆଉ ଟିକେ ଏକ୍ସଟ୍ରା କଲେ ବି ଭଲ୍ ଲାଗ୍ସି। ଆଉ ଛୁଆମାନେ ତ ଥରେ ଥି ତାଙ୍କର୍ ମନ୍ ନି ମାନେ ନା, ଥରେ ଦୁଇଥର ମାନେ ଫେର୍ ମୁଇଁ ଖାଇମି ବୋଲିକିରି କହେବେ ଭେଲ୍ କହିକିରି ମୁଇଁ ଟିକେ ଏକ୍ସଟ୍ରା କରିଦେଇଛେଁ। ଆଉ ଏଖେନ୍ ମୁଇଁ ଚାଉଲ୍କେ ଭଲ୍କିରି ଧୁଇକିରି ଇଟା ରଖିଦେଲିନ। ଆଉ ଇନା ଦେଖୁନ୍, ମୋର୍ ପାଏନ୍ ବି ଫୁଟିଗଲାନ। ତ ପୁରା ବଲକିକେ ଦେବି, କାହିଁ ବେଶୀ ଆଉ ପୁରା ଯଦି ନି ବଲକବା ବେଲେ ଟିକେ ଚାଉଳଟା ଭାଙ୍ଗିଯିସି କହେସନ୍। ତ ମୁଇଁ ଏଖେନ୍କା ପିଆଜକେ କାଟିଦେବି। ଆଉ ଏଇନା ମୋର୍ ହାଫ୍ କିଲୋ ପିଆଜ ହେଇଯିବା, ଆଉ ଏତ୍କି ପିଆଜ ଦେବି, କାହିଁକି ସେନେ ଲେୟାର୍ କର୍ବାର୍ ଲାଗି ବି ପିଆଜ ଦେଲେ ଭଲ୍ ଲାଗ୍ସି। ତ ମୋର୍ ପିଆଜ କାଟୁନ୍ କାଟୁନ୍ ପାଏନ୍ ବି ବଲକି ଗଲା। ଦେଖୁନ୍ କେତେ ସୁନ୍ଦର ବଲକୁଛେ। ଆଉ ଏମିତି ବଲକବା ବେଲେ ଚାଉଲ୍କେ ଲଗାବେ ହେଲେ ଭଲ୍ ହେସି। ତ ମୁଇଁ ଫାଷ୍ଟ କାଣା କର୍ମି, ସେ ଗୁଟା ଗୁଟା ଯେନ୍ ଦେଇଥିଲି ଗୁଟା ମସଲା ଗୁରା ମୁଇଁ ବାହାର କରିଦଉଛେ, କାହିଁକି ଖାଇଲା ବେଲେ ଟିକେ ମୁହେଁ ବାଜିଲେ ଭଲ୍ ନାଇଁ ଲାଗେ ଆଉ ଛାତିଟା ଜଲ୍ସି ବଲସନ୍। ତ ତାର୍ ତ ବାସ୍ନାଟା ସେ ପାଏନ୍ରେ ରହିଯାଇଛେ ନ। ଏଖେନ୍ ମୁଇଁ ଚାଉଲ୍କେ ଲଗେଇଦେବି। ଦେଖୁନ୍, ପାଏନ୍ ଫୁଟୁଛେ, ମୁଇଁ ଏଖେନ୍କା ଚାଉଲ୍ ଲଗେଇ ଦେଇକିରି ଘାଣ୍ଟି ଘୁଣ୍ଟାକିରି ଫେର୍ ଛାଡ଼ିଦେବି। ଆଉ ଯେନ୍ସି ବି ଚାଉଲ୍ ହଉ, ଏନ୍ତା ଚାଉଲ୍ ଲଗେଇକିରି ଯଦି ଛାଡ଼ିଦେବ ବୋଲେ ଟିକେ ଲଟକି ଯିସି। ତ ଚାଉଲ୍ ଲଗେଇ ସାରିଲେ ଟିକେ ଘାଣ୍ଟି ଦେବାରେ, ଆଉ ଲାଗିଗଲେ ଭଲ୍ ନାଇଁ ହଏ, ଲଟକି ଯିସି ଆଉ ପୁଢ଼ାର ବାସ୍ନା ବି ଦେଇପାରେ। ତ ସେଥିର୍ଲାଗି ଘାଣ୍ଟିକିରି ଦେଖୁନ୍ କେତେ ସୁନ୍ଦର ବଲକୁଛେ। ତ ମୁଇଁ ଟିକେ ଘାଣ୍ଟି ଦେଲି ଫରେ ଫରେ ହେବା ବୋଲିକିରି। ଆଉ ମୋର୍ ଚାଉଲ୍ ବି ବହୁତ ସୁନ୍ଦର ଫରେ ଫରେ ହେଇଛେ। ଆଉ ମୁଇଁ ଏନ୍ତା ବିଚ୍ ବିଚ୍ ନେ ଥରେ ଥରେ ମୁଇଁ ଘାଣ୍ଟୁଥିସି ଲାଗିଯିବା ବୋଲିକିରି। ତ ଦେଖୁନ୍, ଆଉ ଥରେ ଥରେ ଚେକ୍ ବି କରିକେ ଲାଗ୍ସି, କାହିଁକି ଗୋଟେ ଗୋଟେ ଚାଉଲ୍ ଜଲ୍ଦି ହେଇଯିସି ଆଉ ଗୋଟେ ଗୋଟେ ଚାଉଲ୍ ଲେଟ୍ ନାଇଁ ହେସି। ତ ଏଇଟା ମୋର୍ ଜୁନା ଚାଉଲ୍ ଏ, ଟିକେ ଲେଟ୍ ହଉଥିଲା, ଫିର୍ ବି ଟିକେ ବିରିୟାନୀ କରବାର୍ ଲାଗି ତ ଏନ୍ତେ 70 କି 75% ଏନ୍ତା ହେବାର୍ କଥା, ବେଶୀ ଗିଲା ହେଇଗଲେ ଭଲ୍ ନି। ତ ମୁଇଁ ଫିର୍ ଚେକ୍ କରିକିରି ଛାଡ଼ିଦେଲି, କାହିଁକି ଟାନ୍ ଥିଲା ଚାଉଲଟା। ତ ଏଖେନ୍ ମୁଇଁ ଏଥି ଦେଇଦେବି ପୁଦିନା ପତର୍ ଆଉ ଧନିଆ ପତର୍, ଆଉ ଦେଇଦେମି ତେଲ୍, ଆଉ ଏଟାକେ ମୁଇଁ ଗ୍ୟାସ୍ ଆଡ଼େ ଡେଗେଇଦେବି ଏଖେନ୍ ବି। ଆଉ ତାରପରେ ଲେମ୍ବୁ ଫାଲେ ବି ଦେଇ ଦଉଛେଁ, କାହିଁକି ଲେମ୍ବୁ ଟିକେ ଦେବ ହେଲେ ଭଲ୍ ଲାଗ୍ସି ଆଉ ତାର୍ ବାସ୍ନା ବି ଭଲ୍ ଲାଗ୍ସି। ତ ଆଉ ମୁଇଁ ଏଖେନେ ଦେଇ ଦଉଛେଁ ତେଲ୍ 1 ଚାମଚ, ଯେନ୍ଟାକି ଯେତେଖନେ ଚାଉଳଟା ଇଏ କର୍ମା ସେତେଖନେ ଗୋଟା ଗୋଟା ହେଇକିରି ବାହାରବା, ଭଲ୍ ଲାଗ୍ବା। ତ ଦେଖୁନ୍, ମୋର୍ ଚାଉଲ୍ କେତେ ସୁନ୍ଦର ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଛେ। ଆଉ ମୁଇଁ ଏଖେନ୍ ଏଟାକେ ଗ୍ୟାସ୍କେ ଡେଗେଇଦେଲି। ତ ଦେଖୁନ୍, ମୋର୍ ଚାଉଲ୍ ବି ପୁରା ରେଡ଼ି ହେଇଗଲାନ। ଜୁନା ଚାଉଳ ବେଲେ ଟିକେ ଟାନ୍ ଟାନ୍ ଲାଗୁଛେ, କିନ୍ତୁ ଏଇଟା ହେଇଗଲାନ। ତାରପରେ ମୁଇଁ ଏଇଟା 2 ମିନିଟ୍ ଗଲେ ଫିର୍ ଛାନିଦେବି। ଆଉ ଚାଉଲ୍କେ ସିଆଡ଼େ ଡେଗେଇଦେଲି। ତ ଇଆଡ଼େ ଫିର୍ ବସେଇ ଦେଇଛେଁ କଢ଼େଇ, ଆଉ ମୁଇଁ ଏখানে ଦେଇ ଦଉଛେଁ ତେଲ୍। ଆଉ ପିଆଜ ଭାଜବି ତ ଅଧା କେଜି, ତ ଟିକେ ବେଶୀ ତେଲ୍ ଦେବି, ତ ମୁଇଁ ସେଥିଲାଗି ବେଶୀ ତେଲ୍ ଦେଇ ଦେଇଛେଁ। ଆଉ ଏଖେନକା ତେଲ୍ ଗରମ ହେବାର୍କେ ଦେବି।
ପିଆଜ କାଟିକି ରଖିଛେଁ। ଭାତ।
ଆଉ ଏଇନେ ମୋର୍ ଭାତ ହେଇଗଲାନ, ଦେଖୁନ୍।
ସିଆଡ଼େ ଗୁରସ୍ ଫୁଟୁଛେ।
ଆଉ ସେଠି ଗୁରସ୍ ବି ହେଇଗଲାନ।
ତ ଫ୍ରେଣ୍ଡସ୍, ମୋର୍ ଭାତ ହେଇଗଲା।
ଆଉ ଚାଉଳ ମୋର 80% ହେଇଛେ। ଆଉ ମୁଇଁ ଏଖେନ୍ ତାକେ ଗାଲି ଦେବି। ଆଉ ଏନେ ପିଆଜ କାଟିକି ରଖିଥିଲି, ତ ତେଲ ଗରମ ହେଲା ବେଲେ ମୁଇଁ ଦେଇ ଦଉଛେଁ ପିଆଜ। ଆଉ ସବୁକେ ମୁଇଁ ଏକାଥରେ ଦେଇଦେମି, ଆଉ ଯେନ୍ତାକି ଭାଜି ହେବା। ତ ମୁଇଁ ଏখানে ପିଆଜକେ ଦେଇଦେଲି, ଆଉ ପିଆଜ ଭାଜି ହେବାର୍କେ ତ ଲାଗିଯିବା 10 ମିନିଟ୍। ଆଉ ଏନେ ସେ ଭାଜି ହଉଥିବା, ତାରପରେ ଆମେ ଚାଲୁନ୍ ଦେଖ୍ମା ଆମର୍ ଭାତ କେନ୍ତା ହେଇଛେ। ଆଉ ଭାତ ଦେଖୁନ୍, ବହୁତ ସୁନ୍ଦର ହେଇଛେ, ପୁରା ହ୍ୱାଇଟ୍ ହେଇକିରି ପୁରା ଫରଫରିଆ ହେଇଛେ। ଆଉ ଭାତ ଏଟା 80% ହେଇଯାଇଛେ କହୁନ୍ ବୋଲେ ମୁଇଁ ଏନ୍ତା ଟିକେ ଥଣ୍ଡା କରିଦଉଛେ। ଆଉ ବହୁତ ସୁନ୍ଦର ହେଇଛେ। ଆଉ ଇନେ ମୁଇଁ ଫିର୍ ଅଣ୍ଡା ସିଝେଇ ଦେଇଛେ, କାହିଁକି ବିରିୟାନୀ ଥି ଅଣ୍ଡା ଟିକେ ବି ଦେବି। ତ ଫ୍ରେଣ୍ଡସ୍, ଦେଖୁନ୍, ପିଆଜ ଭାଜି ହଉଛେ। ଆଉ ଏଇଟା ତ ଯେନ୍ତା ହେଲେ ବି 10 ମିନିଟ୍ ଲାଗିଯିସି, କାହିଁକି ପାଏନ୍ ଜିନିଷ୍ ଏ। ଆଉ ଲାଲ୍ ହେବାର୍କେ ଟିକେ ଟାଇମ୍ ଲାଗ୍ବା। ତ ଏନ୍ତେକିରି ପିଆଜ ବି ଭାଜି ହେଇଗଲା 10 ମିନିଟ୍ ବାଦ। ଆଉ ମୁଇଁ ଏତ୍କିରିଆ ହେଇକି ଦେବି, ଆଉ ବେଶୀ ମୁଇଁ ଆଉ ଟିକେ ଲାଲ୍ ହେବାର୍କେ ନି ଦିଏ, କାହିଁକି ବେଶୀ ଲାଲ୍ ହେଲେ ଆଉ ଟିକେ ପିତା ଲାଗ୍ବା। ତ ପିଆଜ ହେଇଗଲା, ତ ମୁଇଁ ଏଇଟାକେ ଉଲଚିକିରି ରଖିଦଉଛେଁ ଗୋଟେ ପ୍ଲେଟ୍ ଥି। ଆଉ ଇନେ ମୁଇଁ ଯେତ୍କି ଲେୟାରିଂ କରବାର୍ ଲାଗି ଯେତ୍କି ପିଆଜ ଦରକାର ହେତ୍କି ବାହାର କରିଦେବି, ଆଉ ବାକିଟାକେ ଇନେ ଛାଡ଼ିଦେବି ତରକାରୀ ଲାଗି। ତ ଲେୟାରିଂ ଲାଗି ଯେତ୍କି ପିଆଜ ଦରକାର ମୁଇଁ ବାହାର କରିଦେଲି, ବାକିଟା ଛାଡ଼ିଦେଲି। ଏଖେନ୍ ସବଜି ମାନେ ତରକାରୀ ହେବା। ତ ଇନେ ମୁଇଁ ରଖିଥିଲି ଗୁଟା ମସଲା, ଆଉ ଇନେ ମୁଇଁ ଗୁଟା ମସଲା ଆଗନୁ ନି ଦେଇଥାଇ ତରକାରୀ ରାନ୍ଧବାର୍ ଲାଗି। ତ ମୁଇଁ ସବୁ ଫିର୍ ରେଡ଼ି କରି ରଖିଥିଲି ଯାଣା ଯାଣା ଦରକାର। ଆଉ ଏଇନା ମୁଇଁ ଏଖେନ୍ ଦେଇ ଦଉଛେଁ, ଆଉ ଟିକେ ଭାଜି ହେଇଦେବି, ଯେନ୍ଟାକି 2-4 ମିନିଟ୍ ଭାଜି ହେଇଯିବା। ତାରପରେ ମୁଇଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍କେ ଦେଇ ଦଉଛେଁ, ଆଉ ଫିର୍ ଭଲକିରି ମିକ୍ସ କରିଦେବି। ଆଉ ଏତ୍କି ବେଲେ ମୁଇଁ ସବଜିକେ ଦେଇଦେବି, ଯେନ୍ଟାକି ସବଜିଟା ବି ଟିକେ ଭାଜି ହେବା। ଦେଖୁନ୍, ମୁଇଁ ଏখানে ସବଜିକେ ଦେଇଦେଲି, ଆଉ ଏଟାକେ ଏମିତି କଷିଦେବି, ଯେନ୍ଟାକି ବେଶୀ ଟିକେ ତେଲ ଅଛେ ବେଲେ ସବଜିଟା ବି ଟିକେ ଭାଜି ହେଇଯିବା ଆଉ ମସ୍ତ ଲାଗ୍ବା। ତ ମୁଇଁ ଦେଖୁନ୍ ଇନେ ସବୁ ସବଜିକେ କଷୁଥିଲି, ତ ଫେର୍ ଏଟାକେ ମୁଇଁ ଡେଗେଇଦେଲି ଗୋଟେ ବଡ଼୍ ଜାଗାକେ, କାହିଁକି ଇନେ ଭଲ୍ କିରି ହେବା। ଆଉ ସେନେ ମୋତେ ଛୋଟ୍ ଲାଗ୍ଲା କଢ଼େଇଟା, ତ ମୁଇଁ ଏଖେନ୍ ଏଥିକେ ଡେଗେଇଦେଲି। ଆଉ ଏଥିକେ ଏଖେନ୍ ମୁଇଁ ଭଲ୍ କିରି ଇଏ କରମି, ଯେନ୍ଟାକି ଫେରେ ଫେରେ ଭାଜବ ବେଲେ ଗୁଟା ଗୁଟା ରହେବା, ଆଉ କଢ଼େଇଥି କରବ ବେଲେ ଟିକେ ଭାଙ୍ଗି ଭୁଙ୍ଗା ଯିବା। ତ ଏଥି ବି ଭଲ୍ ହେବା କହୁନ୍, ଢାପି ଢାପିକିରି କେଡ଼େ ସୁନ୍ଦର କରିଦେମି। ଆଉ ଟିକେ ମୋତେ ଭାତ କମ୍ ଲାଗ୍ଲା, ତ ଫିର୍ ମୁଇଁ ଆଉ ଡବି ଚାଉଳ ଲଗେଇ ଦେଇଛେଁ। ଆଉ ଜଣେ ଆସିବେ କି ଜଣେ ଗେଷ୍ଟ, ତ ଫିର୍ ମୁଇଁ ଦେଇଦେଲି ପୁଦିନା ପତର, ଆଉ ଫିର୍ ଭଲ୍ କରି ମିକ୍ସ କରିକିରି ଫିର୍ ଢାପିଦେବି। ଆଉ ଚିକେନ୍ ଆଉ ଫୁଲକୋବି ପ୍ରାୟ ହେଇଗଲାନ, ଆଉ ଆଲୁ ବି ସିଝିଗଲାନ। ତାରପରେ ମୁଇଁ ସେନେ ଢାପିଦେଲି। ଆଉ ଏଇଟା ଲେୟାରିଂ କରବାର୍ ଲାଗି ସବୁ ମୁଇଁ ରେଡ଼ି କରିଛେଁ। ଆଉ ଏଇନା ଦେଖୁନ୍ କାଣା କାଣା ରଖିଛେଁ ଯେ ନୁନ୍, ଗରମ ମସଲା। ଆଉ ଏଇନା ଯେତେଖନେ ବିରିୟାନୀ କରାହେବା ନା, ସେତେଖନେ ଲେୟାର କଲା ବେଲେ ତ ସେ ପିଆଜକେ ଦିଆହେବା, ଫେର୍ ମସଲା ଦିଆହେବା। ସେଥିର୍ଲାଗି ମୁଇଁ କିନି ମାନେ ସମାନ ଆକାରନେ ପଡ଼ବା କହିକିରି ମୁଇଁ କାଁ କଲି, ବିରିୟାନୀ ମସଲାକେ ଆଉ ଇନେ ମୁଇଁ ରଖିଥିଲି ଟିକେ ଯାକ ନୁନ୍, ତାପରେ ଗରମ ମସଲା ଆଉ ଜିରା ଧନିଆ, ଏନ୍ତେ କାଣା କାଣା ସବୁକେ ଏଇନେ ମୁଇଁ ପିଆଜ ମିକ୍ସ କରିଦଉଛେଁ, ଯେନ୍ଟାକି ଲେୟାରିଂ କଲା ବେଲେ ସବୁଆଡ଼େ ସମାନ ହେଇକିରି ପଡ଼ବା। ତାରପରେ ସିଆଡ଼େ ମୋର୍ ତରକାରୀ ବି ହଉଥିଲା, ନି ସିଝିଥାଇ, କାହିଁକି ମାଂସ ଗୁରା ଟିକେ ବଡ଼ ବଡ଼ ଥିଲା। ତ ଫିର୍ ମୁଇଁ ଅଣ୍ଡାକେ ବି ଭାଜିଦେଲି। ଆଜି ହଉଛି ଆମର୍ ଛୁଆମାନଙ୍କର ଖ୍ୱାଇଶ ବିରିୟାନୀ। ତ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ନିଶ୍ଚୟ କମେଣ୍ଟ କରିବେ। ତ ଅଣ୍ଡା ଭାଜି ହେଇଗଲା ପରେ ଫିର୍ ଯିମା ଆମେ ନେକ୍ସଟ ପ୍ରୋସେସ୍ ନେ। ଆଉ ଅଣ୍ଡା ଥି ମୁଇଁ ଗୋଟେ ଗୋଟେ କାଜୁ ପକେଇଛେଁ। ନେକ୍ସଟ ଆମେ କାଣା କର୍ମା, ତରକାରୀ ଆମର୍ ହେଇଗଲା। ଆଉ ଇନେ ମୁଇଁ ସବଜି ଗିରାକି ବାହାର କରିଦେଇଥିଲି, ଫୁଲକୋବି ଆଲୁ ଗୁଲା। ଆଉ ଇନେ ମୁଇଁ ତଲେ ରଖିଛେଁ ଚିକେନ୍। ତ ମୁଇଁ ଇନେ ଟିକେ ପାଏନ୍ ଦେଇ ଦେଇଛେଁ, ଯେନ୍ଟା ଟିକେ ଝୋଲ୍ ଝୋଲ୍ ଅଛେ। ତାରପରେ ମୁଇଁ କରବି ଲେୟାରିଂ ଦେବି। ଆଉ ଟିକେ ଝୋଲ୍ ଝୋଲ୍ ଥିବା ହେଲେ ଠିକ୍ ହେସି, କାହିଁକି ନାହେଲେ ପୁଡ଼ିଯିବା।
ତ ମୁଇଁ ସେଥିର୍ଲାଗି ଝୋଲ୍ ଝୋଲ୍ ଅଛେ, ବେଶୀ ଝୋଲ୍ ନିନ, ଯେନ୍ତା ଦରକାର କହୁନ୍। 80% ତ ମୋର୍ ଚାଉଲ୍ ବି ହେଇଯାଇଛେ ଆଉ ଚିକେନ୍ ବି ହେଇଯାଇଛେ, ଖାଲି ଆମକେ ସିଝାବାର୍ ଅଛେ 20%। ତ ମୁଇଁ ସେଥିର୍ଲାଗି ସେ ଜାନିକିରି ଟିକେ ପାଏନ୍ ଦେଇ ଦେଇଛେଁ। ଯେନ୍ ମସଲା ମସଲି ଥିଲା ସବୁ ଧୁଇ ଧୁଆ କରି ଏନ୍ତେ ଦେଇ ଦେଇଛେଁ। ଆଉ ଏଖେନ୍ ଏଟାକେ ଲେୟାରିଂ କରିଦଉଛେଁ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ ଭାତ, ଫରଫରେ ହେଇଛେ। ତାରପରେ ମୁଇଁ ତା ଦେଇଦେଲି। ଆଉ ଏଇନେ ସବୁ ମୁଇଁ ମିଶେଇକି ରଖିଥିଲି ପିଆଜ ଥି ଯେତେ ମସଲା ଦରକାର, ବିରିୟାନୀ ମସଲା, ଗରମ ମସଲା, ଯାହା ଯାହା ଦେବାର୍ କଥା, ଟିକେ ନୁନ୍ ବି ଦେଇ ଦେଇଥିଲି। ଆଉ ସବୁକେ ଏନ୍ତା ମୁଇଁ ମିକ୍ସ କରିଦଉଛେଁ। ଏନ୍ତେ କଲେ କାଣା କି ମସଲାଟା ସବୁନେ ସମାନ ପଡ଼ବା, ପିଆଜ ଜାନିକିରି ବି ସବୁ ପଡ଼ବା। ତ ଏଇନେ ମୁଇଁ ଦେଇଦେଲି, କାଣା କହେସନ୍, ଦେଶୀ ଘି। ଆଉ ଘି ଟିକେ ଦେବ ବେଲେ ବି ତାର୍ ସ୍ମେଲଟା ଭଲ୍ ଆଏସି ଆଉ ଭଲ୍ ଲାଗ୍ସି। ତ ଫେର୍ ମୁଇଁ ଦେଇଦେଲି ଇନେ ଧନିଆ ପତର୍ ଆଉ ପୁଦିନା ପତର୍, ଯେନ୍ଟାକି ବିରିୟାନୀର ମେନ୍ ଏ। ଆଉ ତାରପରେ ମୁଇଁ ରଖିଥିଲି ଫୁଲକୋବି, ଆଲୁ, କାଣା କାଣା ବାହାର କରିକିରି, କାଜୁ କୁଜା ଇନେକେ ମୁଇଁ ଦେଇଦେଲି।
ଫେର୍ ମୁଇଁ ଦେଇ ଦଉଛେଁ ବାକି।
ଫେର୍ ମୁଇଁ ତାକେ ଲେୟାର କରିଦେବି। ଏନ୍ତେ କରି ଦୁଇ ତିନି ଲେୟାର ଦେବ ବେଲେ ବଢ଼ିଆ ହେସି। ଆଉ ଯେତେଖନେ ଭାତଟା ବାହାର କରବ ବେଲେ ସେତେଖନେ ବି ମାନେ ବହୁତ ବଢ଼ିଆ ଗୋଟେ ଗୋଟେ ଜିନିଷ ବାହାରୁଥିବା, ସମାନ ଆକାରନେ କୁହନ୍ତୁ।
ଫେର୍ ଦେଇଦେମି ପିଆଜ ସବୁ ମସଲା
ତ ଫେର୍ ମୁଇଁ ଦେଇ ଦଉଛେଁ କାଣା କି ପିଆଜ। ଆଉ ଏଇନେ କଞ୍ଚା ମିର୍ଚା ମୁଇଁ ରଖିଛେଁ, ଆଉ ବେଶୀ ନି ଦିଏଁ କଞ୍ଚା ମିର୍ଚା, କାହିଁକି ମୋର୍ ଛୁଆମାନେ ଫେର୍ ରିସା ହେବେ ମିର୍ଚା ଦେଇଛ ବୋଲିକିନା। ଆଉ ତାର୍ ବାପା ବି ହେନ୍ତି ମିର୍ଚା ନି ଖାନ୍। ଆପଣମାନେ ନିଜର ଅନୁସାରେ ଯେତ୍କି ରାଗ ଦରକାର ହେନ୍ତି କଞ୍ଚା ମିର୍ଚା ଦେବେ କି ଗୋଲମରିଚ ଗୁଣ୍ଡ ଦେବେ, ଜାଣା ଦେବେ ବି ଆପଣଙ୍କର ହିସାବରେ ଦେବେ। ତାରପରେ ଧନିଆ ପତର, ପୁଦିନା ପତର ଯେତ୍କି ଥିଲା ଦେଇଦେଲି।
ଦେଇଦେମି।
ତାରପରେ ଦେଇଦେଲି ଫୁଡ୍ କଲର୍, ଟିକେ ସୁନ୍ଦର ଦିଶବା।
ଭାତ ବାହାରିଲା ସୁନ୍ଦର ଦିଶବା।
ତାରପରେ ଏଇନେ ଦେଇଦେଲି ଘି।
ଆମେ ରଖିଥିଲି ଅଣ୍ଡା, ଆଉ ଅଣ୍ଡାକେ ଆକ୍ଚୁଆଲି ମୁଇଁ ଭୁଲି ଯାଇଥିଲି।
ଆଉ ଏଇନେ ମୋର୍ ହେଇଗଲାନ ସୁନ୍ଦର। ଆଉ ଯେତ୍କି ଭାତ ଥିଲା ମୁଇଁ ଏଇନେ ଟିକେ ଉପରେ ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ଦେଇ ଦେଇଛେଁ।
ଛୁଆମାନେ ବି ଖୁସ୍।
ତାରପରେ ଅଣ୍ଡା ଭାଜି ହେଇଗଲା, ତାରପରେ ମୁଇଁ ଏଇନେ ଦେଇଦେଲି ଅଣ୍ଡା ଗୁରା। ତ ମୋର୍ ବିରିୟାନୀ ଦେଖୁନ୍ କେତେ ସୁନ୍ଦର ହେଇଛେ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଏମିତି ବନେଇକିରି ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ବା। କମ୍ ମସଲା, କମ୍ ଜିନିଷ୍ ଥି ବହୁତ ଟେଷ୍ଟି ବିରିୟାନୀ। ତ ମୁଇଁ ଫେର୍ ସବୁ ଦେଇକିରି ଏନ୍ତା ଢାପି ଦେଇଥିଲି। ତ ଦେଖୁନ୍ ମୋର୍ ବିରିୟାନୀ। ତ ବାହାର କରିକିରି ଦେଖିଲି ଯେ ଟିକେ ଆଉ ଟିକେ ହେବା, ଆଉ 5 ମିନିଟ୍। ତ ଫିର୍ ମୁଇଁ ଫେର୍ ଢାପି ଦେଇଛି। ତ ଫିର୍ 10 ମିନିଟ୍ ବାଦ ମୁଇଁ ଦେଖିଲି ଯେ ମୋର୍ ମାନେ ବିରିୟାନୀ ପୁରା ରେଡ଼ି। ଆଉ ତାରପରେ ମୁଇଁ ଏଇଟା ରାଇତା ଲାଗି ରେଡ଼ି କରିଛେଁ। ଆଉ ଏନେ ଧନିଆ ପତ୍ର କାଟିକିରି ରଖିଦେଇଛେଁ ଚୁନି ଚୁନି କରିକିରି। ଆଉ ଏନେ ସବୁ ପିଆଜ, କକଡ଼ି, ଗାଜର, ମିର୍ଚା ସବୁ ଚୁନି ଚୁନି କରି କାଟି ରଖିଦେଇଛେଁ। ଆଉ ଏଇଟା ମୋର୍ ଛୁଆମାନେ ଏଖେନ୍ ସ୍କୁଲନୁ ଆଇଲେ ରେଡ଼ି କରିବେ ରାଇତା। ଆଉ ବହୁତ ବଢ଼ିଆ ବନାସନ୍ ରାଇତା ମୋର୍ ଛୁଆମାନେ। ତ ଦେଖୁନ୍, ମୋର୍ ବିରିୟାନୀ ବହୁତ ହି ସୁନ୍ଦର ଆଉ ବହୁତ ହି ବହୁତ ଟେଷ୍ଟି ଟେଷ୍ଟି ବାସ୍ନା ହଉଥିଲା, ମାନେ ପୁରା ଘର ମଗମଗେଇ ଯାଉଥିଲା। ତ କେନ୍ତା ଲାଗଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ, ଆଉ ଭଲ୍ ଲାଗଲେ ମୋର୍ ତରିକାନେ ଥରେ କରିକିରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ତ ଆଜିର ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନେଇ କରବାର୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟା ନିଶ୍ଚୟ କରିବେ, ଯେନ୍ତାକି ମୋତେ ଖୁସ୍ ଲାଗ୍ବା। ଆଉ ଦେଖୁନ୍, ବିରିୟାନୀର ଲୁକ୍ କେତେ ସୁନ୍ଦର ହେଇଛେ। ତ ଆଜିର ଭିଡ଼ିଓ ଇନେ ରଖୁଛେଁ, ଫିର୍ ଭେଟ ହେମା ନୂଆ ଭିଡ଼ିଓ ଥି।
Thank you, ଜୁହାର, ଜୟ ମା ସମଲେଇ।